ଆଜି ବୁଦ୍ଧ ପୂର୍ଣ୍ଣିମା। ବୈଶାଖର ଉତ୍ତପ୍ତ ରାତ୍ରିକାଳରେ ପୂର୍ଣ୍ଣିମାର ଚନ୍ଦ୍ରୋଦୟ ଘଟିବ। ଆଜି ଜ୍ୟୋତ୍ସ୍ନାର ଜୁଆରରେ ଜଗତ ଉଚ୍ଛୁଳି ପଡ଼ିବ। 2600 ବର୍ଷ ପୂର୍ବେ ଆଜିର ଏହି ବୈଶାଖ ପୂର୍ଣ୍ଣିମା ଦିନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ଜ୍ଞାନ ଲାଭ କରିଥିଲେ ଏବଂ ତାଙ୍କର ପରିନିର୍ବାଣ ହୋଇଥିଲା। ଐତିହାସିକ ଦୃଷ୍ଟିକୋଣରୁ ବୌଦ୍ଧ ଧର୍ମ ସବୁଠାରୁ ମହତ୍ୱପୂର୍ଣ୍ଣ। ଅବଶ୍ୟ ଦାର୍ଶନିକ ଦୃଷ୍ଟିକୋଣରୁ ନୁହେଁ, କାରଣ ଏଭଳି ବିଶାଳ ଧାର୍ମିକ ଆନ୍ଦୋଳନ ଏବଂ ମାନବ ସମାଜ ଉପରେ ଏହାର ପ୍ରଚଣ୍ଡ ବିସ୍ଫୋରକ ପ୍ରଭାବ ବିଶ୍ୱ କସ୍ମିନ୍ କାଳେ ଦେଖିନଥିଲା। ଏଭଳି କୌଣସି ସଭ୍ୟତା ବିଶ୍ୱରେ ନଥିଲା ଯାହା ଉପରେ ଏହାର ପ୍ରଭାବ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନୁଭୂତ ନ ହେଇଛି। ବୁଦ୍ଧଙ୍କ ଜନ୍ମ ସମୟରେ ଭାରତ ଆବଶ୍ୟକ କରୁଥିଲା ଜଣେ ମହାନ ଆଧ୍ୟାତ୍ମିକ ଗୁରୁ। କାରଣ ସେତେବେଳେ ଭାରତବର୍ଷରେ ରାଜତ୍ୱ କରୁଥିଲା ଏକ ଶକ୍ତିଶାଳୀ ପୁରୋହିତ ପ୍ରଥା। ପୁରୋହିତ ବର୍ଗ ସାଧାରଣ ଲୋକଙ୍କୁ ଅଜ୍ଞାନ ଅନ୍ଧକାରରେ ରଖି ଅବିଶ୍ୱାସର ସହାୟତାରେ ସେମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରୁଥିଲେ। ଭାରତବର୍ଷର ପୁରୋହିତଗଣ ବ୍ରାହ୍ମଣ। ସେମାନେ ମହାନ ବୌଦ୍ଧିକ ଓ ମାନସିକ ଶକ୍ତିର ଅଧିକାରୀ ଥିଲେ। ଏହିମାନେ ପ୍ରଥମେ ଭାରତର ଆଧ୍ୟାତ୍ମିକ ଜାଗୃତି ଘଟାଇଥିଲେ, ଶ୍ରେଷ୍ଠତ୍ୱ ମଧ୍ୟ ହାସଲ କରିଥିଲେ। କିନ୍ତୁ ଏପରି ସମୟ ଆସିଲା, ଯେଉଁ ଆଧ୍ୟାତ୍ମିକ ଜାଗୃତିର ଉତ୍ସାହ ପ୍ରଥମେ ବ୍ରାହ୍ମଣଙ୍କ ପାଖରେ ଥିଲା, ତାର ପତନ ହେଲା। ବୁଦ୍ଧଙ୍କ ସମୟରେ ଭାରତବର୍ଷ ଏପରି ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ପରିପୂର୍ଣ୍ଣ ଥିଲା ଯେ ଜନମାନସକୁ ସମସ୍ତ ପ୍ରକାର ଜ୍ଞାନରୁ ବଞ୍ଚିତ କରି ରଖାଯାଉଥିଲା। ପୁରୋହିତ ପନ୍ଥୀ ଜ୍ଞାନ ବା ବେଦକୁ ଗୁପ୍ତ ବା ଗୋପନୀୟ ରଖୁଥିଲେ। ବୁଦ୍ଧ ଏହା ସହ୍ୟ କରିପାରିନଥିଲେ। ତାଙ୍କର ମସ୍ତିଷ୍କ ଥିଲା ଉଜ୍ଜଳ ଦୀପ୍ତିମନ୍ତ, ଆକାଶ ପରି ବିଶାଳ ଓ ଅସୀମ ଥିଲା ମନ, କରୁଣାରେ ଭରା ଅନ୍ତର। ଜଗତର ଦୁଃଖ ତାଙ୍କୁ ଗଭୀର ଭାବରେ ମର୍ମାହତ କରୁଥିଲା। ଆତ୍ମା ଓ ଈଶ୍ୱରଙ୍କୁ ନେଇ ପୁରୋହିତ ବର୍ଗ ଯେଉଁ ଧାର୍ମିକ ନିୟମ, ଅନୁଷ୍ଠାନ, ଯାଗ, ଯଜ୍ଞ, ପଶୁବଳି, ପୂଜା ପାଠ ଇତ୍ୟାଦିରେ ବଶ୍ୟତା ସ୍ୱୀକାର ପୂର୍ବକ ବାଧ୍ୟ ବାଧକତାରେ ଅନାବଶ୍ୟକ ଭାବରେ ଉପାସନାକୁ ଜଟିଳ କରି ଗଢ଼ି ଦେଇଥିଲେ, ବୁଦ୍ଧ ସେ କଣ୍ଟକିତ ଜଙ୍ଗଲଗୁଡ଼ିକ ରାସ୍ତାରୁ କାଟି ସଫା କରିଦେଲେ। ସର୍ବଶ୍ରେଷ୍ଠ ସତ୍ୟର ଶିକ୍ଷା ଦେଲେ ସମସ୍ତ ଜଗତକୁ ବିନା ବାଛ ବିଚାରରେ, ଯାହା ଥିଲା ବୈଦିକ ଦର୍ଶନର ସାରାଂଶ। ଆତ୍ମା ଓ ଈଶ୍ୱରଙ୍କ ଅସ୍ତିତ୍ୱକୁ ବୁଦ୍ଧ ପ୍ରତ୍ୟାଖ୍ୟାନ ଏଇଥିପାଇଁ କରିଛନ୍ତି ଯେ ତାକୁ ନେଇ ନିରର୍ଥକ ପ୍ରଶ୍ନ କରିବା ଅନାବଶ୍ୟକ। ବୁଦ୍ଧ କହୁଥିଲେ, ଜଗତ ସାରା କେବଳ ଚିନ୍ତାର ପ୍ରବାହ ରହିଛି। ଏହି ଚିନ୍ତାର ପ୍ରବାହକୁ ଶୁଦ୍ଧ, ଶୁଭ ଓ ମଙ୍ଗଳମୟ କରି ଗ୍ରହଣ କରିବା ଏବଂ ବିଚ୍ଛୁରିତ କରିବା, ଏହା ହିଁ ପ୍ରକୃତ ସାମ୍ୟାବସ୍ଥା କଲ୍ୟାଣକାରୀ। ବୁଦ୍ଧଙ୍କର ଏହି ବାଣୀ ଆଉ ଧର୍ମ ପ୍ରବଳ ଭାବରେ ଭାରତରୁ ନିଷ୍କ୍ରାନ୍ତ ହୋଇ ପୃଥିବୀ ସାରା ବ୍ୟାପିଗଲା। କାରଣ ମାନବ ଜାତିର ଇତିହାସରେ ପ୍ରଥମ କରି ଜଣେ ଶ୍ରେଷ୍ଠ ପ୍ରେମର ବାଣୀ ଶୁଣାଇଲେ, ବିଶାଳ ହୃଦୟର ନିଦର୍ଶନ ହୋଇ ଉଠିଲେ। ବୁଦ୍ଧ ଦେଖାଇଦେଲେ, ମନୁଷ୍ୟ ଈଶ୍ୱରଙ୍କୁ ଭଲ ପାଇ ବୋଲି କୁହେ, ତାଙ୍କ ପାଇଁ ନିଜ ପ୍ରାଣ ବଳି ମଧ୍ୟ ଦେଇପାରେ, ଅଥଚ ଆଉ ଏକ ମଣିଷ ଭାଇକୁ ଧର୍ମର ଦ୍ୱାହି ଦେଇ ବା ବର୍ବରତା ବଶତଃ ହତ୍ୟା ମଧ୍ୟ କରିପାରେ। ବୁଦ୍ଧ କହିଲେ, ମଣିଷକୁ ଭଲ ପାଇବାକୁ ହବ, ମଣିଷ ରୂପୀ ଈଶ୍ୱରଙ୍କୁ ଭଲ ପାଇବାକୁ ହବ। ମାନବ ଜାତି ପାଇଁ ଏହା ଥିଲା ପ୍ରଥମ ଗଭୀର ପ୍ରେମର ବାଣୀ। ସାମ୍ୟର ମହାନ ପ୍ରବକ୍ତା ଥିଲେ ବୁଦ୍ଧ। ଉଚ୍ଚ ନୀଚ ନିର୍ବିଶେଷରେ ପ୍ରତ୍ୟେକ ନରନାରୀ ଆଧ୍ୟାତ୍ମିକତାର ଅଧିକାରୀ ହୋଇପାରିବେ। ସମସ୍ତିଙ୍କ ପାଇଁ ନିର୍ବାଣର ମାର୍ଗ ସେ ରଖିଥିଲେ ଉନ୍ମୁକ୍ତ। ତାଙ୍କର ସିଦ୍ଧାନ୍ତ ଥିଲା, ଆମ ଜୀବନରେ କାହିଁକି ଏତେ ଦୁଃଖ? କାରଣ ଆମେ ସ୍ୱାର୍ଥପର। କେବଳ ନିଜ ପାଇଁ ଆମେ ସୁଖ ଖୋଜୁ। ସମ୍ପୂର୍ଣ୍ଣ ଶୁଦ୍ଧ ଭାବେ ନିଃସ୍ୱାର୍ଥପର ହୁଅ। ଏପରିକି ଗୋଟାଏ ପିମ୍ପୁଡ଼ି ପାଇଁ ବି ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ରୁହ। ମନୁଷ୍ୟର ହିତ ପାଇଁ ହୋଇଥିଲା ତାଙ୍କର ଜନ୍ମ। ଅନ୍ୟମାନେ ଈଶ୍ୱରଙ୍କ ଅନ୍ୱେଷଣ କରିପାରନ୍ତି, ନିଜ ପାଇଁ ସତ୍ୟର ଅନୁସରଣ କରିପାରନ୍ତି, ସେ କିନ୍ତୁ ନିଜ ପାଇଁ ସତ୍ୟ ଜାଣିବାର ପ୍ରୟାସକୁ କେବେ ଖାତିର କରିନାହାନ୍ତି। ସମସ୍ତ ଜଗତର ଦୁଃଖ ତାଙ୍କୁ ବ୍ୟଥିତ କରୁଥିଲା। ସେ ସତ୍ୟର ଅନୁସରଣ କରୁଥିଲେ ଦୁଃଖୀ, ଯନ୍ତ୍ରଣାଗ୍ରସ୍ତ, ବେଦନା ପୀଡ଼ିତ ଲୋକଙ୍କ ପାଇଁ। ତାଙ୍କର ବିଶାଳ ଓ ପରିଚ୍ଛନ୍ନ ମସ୍ତିଷ୍କ ଥିଲା ସମସ୍ତ ପ୍ରକାର ଭାବାଳୁତା, କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ମୁକ୍ତ। ତାଙ୍କର ଶିକ୍ଷା ଥିଲା ଯେ ପ୍ରାଚୀନ କାଳରୁ ଯେଉଁ ସବୁ ଧର୍ମଗ୍ରନ୍ଥ ପୁରୁଷାନୁକ୍ରମେ ତମକୁ ହସ୍ତାନ୍ତରିତ ହୋଇଛି, ଅନ୍ୟମାନେ ଗ୍ରହଣ କରିଛନ୍ତି ବୋଲି, ତୁମ ବନ୍ଧୁ ତାକୁ ଅନୁସରଣ କରିଛନ୍ତି ବୋଲି ତମେ ମଧ୍ୟ ଏସବୁକୁ ନିର୍ବିବାଦରେ ଗ୍ରହଣ କରିବା ବିନା ଚିନ୍ତାରେ, ବିନା ପରୀକ୍ଷାରେ, ବିନା ଶୋଚନାରେ ଆଦୌ ସମୀଚୀନ ନୁହେଁ। ତୁମେ ସ୍ୱୟଂ ଚିନ୍ତା କର, ନିଜ ହୃଦୟର ଦୀପାଲୋକରେ ତୁମ ନିଜ ପଥ ଖୋଜି ବାହାର କର।